ପ୍ରେମିକକୁ ଘରକୁ ଡାକି ତାଲା ପକାଇଦେଲା ପ୍ରେମିକା। 45 ମିନିଟ୍ ଧରି ପ୍ରେମିକ ବାକ୍ସରେ ପଶି ହେଉଥିଲା ଛଟପଟ। ତାପରେ ଘଟିଲା ଏମିତି ଘଟଣା। ସନ୍ଧ୍ୟାବେଳେ ପ୍ରେମିକା ପ୍ରେମିକକୁ ଡାକିଲା, ଆଜି ଟିକେ ଘରକୁ ଆସ, ମୋର ଟିକେ ଇଚ୍ଛା ହେଉଛି। ପ୍ରେମିକ ବଡ଼ ଖୁସିରେ ଆସିଥିଲା ପ୍ରେମିକା ପାଖରୁ ଦେହ ସୁଖ ନେବାକୁ। ହେଲେ ତା ଘରେ ଘଟିଲା ଏମିତି ଘଟଣା, ଯାହାକୁ ନେଇ ପ୍ରେମିକା ପ୍ରେମିକକୁ ତାଲା ପକାଇ ଦେଲା। ଉତ୍ତରପ୍ରଦେଶର କାନପୁରରୁ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ଯୁବତୀଙ୍କ ପ୍ରେମିକଙ୍କୁ 45 ମିନିଟ୍ ପାଇଁ ଏକ ବାକ୍ସ ଭିତରେ ବନ୍ଦ କରି ଦେଇଥିଲା। ସେ ତାଙ୍କ ପ୍ରେମିକାକୁ ଭେଟିବାକୁ ଯାଇଥିଲେ। ଏହି ସମୟରେ ଝିଅର ମାଉସୀ ସେଠାରେ ପହଞ୍ଚିଲେ। ସନ୍ଦେହ କରି ସେ କବାଟ ବାଡ଼େଇଲେ ଏବଂ ଝିଅଟି ତାଙ୍କୁ ବାକ୍ସ ଭିତରେ ଲୁଚାଇ ରଖିଲା। ତାପରେ ସେ ବାହାର ପାଖରୁ ତାଲା ପକାଇ ଦେଲେ। ଝିଅଟିର ମାଉସୀ ପଚାରିବାରୁ ଝିଅ ମନା କରିଥିଲା। ତାର ମା ଏବଂ ଭାଇ ମଧ୍ୟ ସେଠାରେ ପହଞ୍ଚିଗଲେ। ପରିବାରର ସଦସ୍ୟମାନେ ପୁଅଟିକୁ ଖୋଜିବା ପାଇଁ ପୁରା କୋଠରୀ ଖୋଜିଥିଲେ, କିନ୍ତୁ ତାଙ୍କୁ ପାଇଲେ ନାହିଁ। ଏହି ସମୟରେ ସେମାନେ ବାକ୍ସରେ କିଛି ଶବ୍ଦ ଶୁଣିଲେ। ଝିଅଟି ଚାବି ନ ଦେବାରୁ ପରିବାରର ସଦସ୍ୟମାନେ ତାଲା ଭାଙ୍ଗିବାକୁ ଚେଷ୍ଟା କଲେ। ତାଲା ନ ଭାଙ୍ଗିବାରୁ ସେମାନେ ପୋଲିସକୁ ଖବର ଦେଲେ। ପୋଲିସ କର୍ମଚାରୀମାନେ ଝିଅଟିକୁ ବାକ୍ସର ତାଲା ଖୋଲିବାକୁ ବାଧ୍ୟ କଲେ। ତାପରେ ପ୍ରେମିକ ଜଣକ ଭିତରୁ ବାହାରକୁ ଆସିଲା। ପୋଲିସ ଉଭୟଙ୍କୁ ଥାନାକୁ ନେଇଗଲା। ଘଟଣାଟି କଚେରୀ ଥାନା ଅଞ୍ଚଳର। କଚେରୀ ଥାନା ଅଞ୍ଚଳର ଏକ ଗାଁର ବାସିନ୍ଦା ଝିଅଟିର ପଡ଼ୋଶୀ ପୁଅ ସହିତ ପ୍ରେମ ସମ୍ପର୍କ ଥିଲା। ଝିଅଟିର ବଡ଼ ଭାଇ ଟ୍ରାକ୍ଟର ନେଇ ବାହାରକୁ ଯାଇଥିଲା, ଯେତେବେଳେ ତାଙ୍କ ମା ଏକ କାରଖାନାରେ କାମ କରିବାକୁ ଯାଇଥିଲେ। ଏହି ସମୟରେ ଝିଅଟି ତାଙ୍କ ପ୍ରେମିକକୁ ଡାକି ଘରକୁ ଡାକିଥିଲା। ତାଙ୍କ ପ୍ରେମିକ ଶୁକ୍ରବାର ସକାଳେ ତାଙ୍କ ବାଇକ୍ ଯୋଗେ ତାଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ପାଖ ଘରେ ରହୁଥିବା ଝିଅଟିର ମାଉସୀ ସେଠାରେ ପହଞ୍ଚିଲେ। ସେ ଏକ କୋଠରୀରୁ ଗୋଟିଏ ପୁଅର ସ୍ୱର ଶୁଣିଲେ। ସେ ଝିଅଟିକୁ ଡାକି କବାଟ ବାଡ଼େଇଲେ, କିନ୍ତୁ ସେ ଖୋଲିଲା ନାହିଁ। ତାପରେ ମାଉସୀ ତାଙ୍କ ପୁଅକୁ ଡାକିଲେ। ସେ ମଧ୍ୟ ଡାକି କବାଟ ଖୋଲିବାରୁ ଚେଷ୍ଟା କଲେ, କିନ୍ତୁ ଝିଅଟି ଖୋଲିଲା ନାହିଁ। ମାଉସୀ ବାହାରୁ ମୁଖ୍ୟ ଫାଟକ ବନ୍ଦ କରିଦେଲେ। ତାପରେ ସେ ଝିଅଟିର ଭାଇ ଏବଂ ମାଆକୁ ଡାକି କହିଲେ ଯେ ଭିତରେ ଜଣେ ପୁଅ ବନ୍ଦ ଅଛି। କିଛି ସମୟ ପରେ ଝିଅଟିର ଭାଇ ପହଞ୍ଚି ପୋଲିସକୁ ଖବର ଦେଲେ। ଝିଅଟିର ପରିବାର ଲୋକ କବାଟ ବାଡ଼େଇଲେ, ସେ ଖୋଲିଲା। ସେମାନେ ପୁଅଟିକୁ ଖୋଜିବା ପାଇଁ ଘର ଏବଂ କୋଠରୀ ସବୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ତାପରେ ବାକ୍ସ ଭିତରୁ ଏକ ଶବ୍ଦ ଆସିଲା। ପରିବାର ଲୋକ ଝିଅଟିକୁ ବାକ୍ସ ଖୋଲିବା ପାଇଁ ଚାବି ମାଗିଲେ। ଝିଅଟି କେହି ନାହାନ୍ତି କହିବା ପରେ ମାଉସୀ ଘରକୁ ଜଣେ ପୁଅ ଆସିବାର ଦେଖିଥିବା କଥା କହିଥିଲେ। ଯେତେବେଳେ ଝିଅଟି ଚାବି ଦେଲା ନାହିଁ, ପରିବାର ସଦସ୍ୟ ତାଲା ଭାଙ୍ଗିବାକୁ ଲାଗିଲେ। ଏହି ସମୟରେ ପୋଲିସ ପହଞ୍ଚିଲା। ତାପରେ ଝିଅଟି ବାକ୍ସର ତାଲା ଖୋଲିଲା। ପୋଲିସ ବାକ୍ସ ଖୋଲିବା ମାତ୍ରେ ଝିଅଟିର ପ୍ରେମିକ ଭିତରୁ ବାହାରକୁ ଆସିଲା। ପରିବାର ସଦସ୍ୟମାନେ ତାଙ୍କୁ ମାଡ଼ ମାରିବାକୁ ଚେଷ୍ଟା କଲେ, କିନ୍ତୁ ପୋଲିସ ତାଙ୍କୁ ଘେରିଗଲା ଏବଂ ତାଙ୍କୁ ବଞ୍ଚାଇଲା। ପରିବାର ସଦସ୍ୟମାନେ ଝିଅଟିକୁ ପୋଲିସକୁ ମଧ୍ୟ ହସ୍ତାନ୍ତର କଲେ। ସେମାନେ କହିଲେ ଯେ ତାକୁ ମଧ୍ୟ ନେଇଯାଅ ଏବଂ ଜେଲକୁ ପଠାଅ, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଉଭୟକୁ ଛାଡ଼ିଦିଅ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।